ଆମେ ପ୍ରତି ସ୍ତରରେ ଲୋକମାନଙ୍କୁ ଭଲ ଭାବରେ କେମିତି ସେବା ଯୋଗାଇ ଦେବା। ବ୍ଲକ ସ୍ତରରେ ଆମର ଜଣେ ଷ୍ଟେସନ ଅଫିସର ତାଙ୍କର ଟିମ୍ ସହିତ ସେ ନିଜ ଅଞ୍ଚଳକୁ ଜଳାଶ୍ରୟ, ନଦୀ ଏସବୁକୁ ସେମାନେ ତଦାରଖ କରିବେ ଏବଂ କାଲି ସେବା ଦେବେ। ତାଙ୍କ ଉପରକୁ ରହିଛନ୍ତି ଡିଷ୍ଟ୍ରିକ୍ଟ ଫାୟାର ଅଫିସର, ଯିଏକି ତାଙ୍କ ଜିଲ୍ଲାରେ ଥିବା ସମସ୍ତ ପୁଷ୍କରଣୀ, ଜଳାଶ୍ରୟ ଏବଂ ନଦୀ, ସେଠାରେ କିପରି ଭାବେ ଲୋକ ଗାଧଉଛନ୍ତି, କେଉଁ ଜାଗାରେ ଅଧିକ ଗଭୀର ଅଛି, ତାକୁ ସେ ମନିଟରିଂ କରିବେ। ପ୍ରତି 3ଟି କିମ୍ବା 4ଟି ଜିଲ୍ଲା ପାଇଁ ଜଣେ ଡେପୁଟି ଫାୟାର ଅଫିସର, ସିଏ ତାଙ୍କ ଅଞ୍ଚଳକୁ ସୁପରଭାଇଜ କରିବେ ଏବଂ ତାଙ୍କୁ ସୁପରଭାଇଜ କରିବା ପାଇଁ ରେଞ୍ଜ ଲେବୁଲ ବା ଯେମିତି ଆପଣ ଜାଣିଛନ୍ତି 3ଟି RDC division ଅଛି, ସେମିତି 3ଟି RDC ଡିଭିଜନରେ ଆମର 3 ଜଣ ଫାୟାର ଅଫିସର ଅଛନ୍ତି। 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଆଜିଠାରୁ ଆମେ ଓପନ୍ କରିଦେଇଛୁ। ସେମାନେ ପ୍ରତି ମୁହୂର୍ତ୍ତରେ ତାକୁ ମନିଟରିଂ କରିବେ। ତାଙ୍କର ଅଧିକ ଯନ୍ତ୍ରପାତି ହେଉ କିମ୍ବା ତାଙ୍କୁ କୌଣସି ଆଡ଼ିସନାଲ ସପୋର୍ଟ ଯଦି ଆବଶ୍ୟକ ହେବ, ଆମେ ତୁରନ୍ତ ତାଙ୍କୁ ଯୋଗାଇ ଦେବୁ। ଏସବୁକୁ ମନିଟର କରିବା ପାଇଁ ଆମର DG ମହୋଦୟ ଏବଂ DIG ମହୋଦୟ କଟକଠାରେ ଆମର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଠାରେ ଗୋଟିଏ କଣ୍ଟ୍ରୋଲ ରୁମ୍ ଅହରହ 24 ଘଣ୍ଟା କାର୍ଯ୍ୟକ୍ଷମ, ତାକୁ ଆମେ ସବୁ ସମୟରେ ମନିଟରିଂ କରୁଛୁ। ଆଉ ସାରା ରାଜ୍ୟରେ ଯଦି କୌଣସି ଜାଗାରୁ ଅଧିକ ଦରକାର ପଡ଼ିବ, ଆମର ଆପଣମାନେ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ଅଛି, ଆମ ପାଖେ ଏଠି ବର୍ତ୍ତମାନ 400ରୁ ଉର୍ଦ୍ଧ୍ୱ ପ୍ରାୟ 5 ମାସ ହେଲା ଟ୍ରେନିଂ କରିସାରିଛନ୍ତି। ସେମାନେ ମଧ୍ୟ ଉପଯୁକ୍ତ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବା ଏସବୁ କାର୍ଯ୍ୟରେ ଯୋଗ ଦେବା ପାଇଁ ସେମାନଙ୍କ ପାଇଁ ଆମେ ଯନ୍ତ୍ରପାତି ସହିତ ଆଡ଼ିସନାଲ ଫୋର୍ସ ହିସାବରେ ରଖିଛୁ। ଏହା ବ୍ୟତୀତ କଟକ, ବ୍ରହ୍ମପୁର ଏବଂ ସମ୍ବଲପୁରରେ 3ଟି ଷ୍ଟ୍ରାଇକିଂ ଫାୟାର ଫୋର୍ସ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗଠନ ହେଇଛି, ସେଠାରେ ମଧ୍ୟ ସେମାନେ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସେମାନଙ୍କର ଯିବା ପାଇଁ ବସ୍ ଓ ଅନ୍ୟାନ୍ୟ କନଭିନିଏନ୍ସ ଯାହା ଦରକାର ସମସ୍ତ ଜିନିଷ ଉପଲବ୍ଧ। ତେଣୁକରି ମୁଁ ଏହି ପବିତ୍ର ହୋଲିରେ ରାଜ୍ୟବାସୀଙ୍କୁ ଏତିକି ଅନୁରୋଧ କରିବି, ଆନନ୍ଦର ପର୍ବ ହୋଲିକି ଭଲରେ ପାଳନ କରନ୍ତୁ, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ କିମ୍ବା ଗଭୀର ଜଳ ଥିବା ସ୍ଥାନକୁ ନ ଯାଇ କୂଳରେ ସ୍ନାନ କରନ୍ତୁ। ଯଦି ଆପଣମାନଙ୍କର କୌଣସି ସହଯୋଗ ଆବଶ୍ୟକ କରୁଛନ୍ତି, ଆମର ଯେଉଁ ଆଗ୍ନିକ ବନ୍ଧୁ ନଦୀ କୂଳ ବା ଜଳାଶ୍ରୟ ପାଖେ ଅଛନ୍ତି, ତାଙ୍କର ସହାୟତା ନିଅନ୍ତୁ ଏବଂ ସ୍ନାନ କରନ୍ତୁ। ଏହାକୁ ଆପଣ ବିପଦକୁ ନିଜ ଜୀବନକୁ ଯାଆନ୍ତୁ ନାହିଁ। ସମ୍ବେଦନଶୀଳ କଟକ ଏବଂ ଭୁବନେଶ୍ୱରରେ ଆମେ ଆହୁରି 8 ଗୋଟି ଟିମ୍ ମୁତୟନ କରୁଛୁ। ଭୁବନେଶ୍ୱରରେ 5ଟି ସ୍ଥାନରେ, ଯେପରି ଆପଣ ଜାଣିଥିବେ ପୁରୀ କେନାଲ, ବାଙ୍କୁଆଳ ଏବଂ ବାଲିଅନ୍ତା ସାଇଫନ୍, ଦୟା ଏବଂ କୁଆଖାଇ, ଏ ସ୍ଥାନରେ ଆମର ଟିମ୍ ସବୁବେଳେ ଜଗି ରହିବେ କାଲି। କଟକରେ ଦେବୀଗଡ଼ା, ଗଡ଼ଖାଇ ଏବଂ ଜୋବ୍ରା, ଏ 3ଟି ସ୍ଥାନରେ ଆଡ଼ିସନାଲ ଟିମ୍ ମଧ୍ୟ ରହିବେ। ଆମର ପ୍ରଥମ ହେଲା, ଯଦି କୌଣସି ଲୋକ ପାଖରେ ବୁଡ଼ି ଯାଇଛି, ଆମ ଆଗ୍ନିକ ସକ୍ଷମ କୌଣସି ଯନ୍ତ୍ରପାତି ନ ନେଇ ମଧ୍ୟ ସେ ତାକୁ ଉଦ୍ଧାର କରିପାରିବେ। ଯଦି ଅଧିକ ଜଳାଶ୍ରୟ ଅଛି, ସ୍କୁବା ବା ସେଲ୍ଫ କଣ୍ଟେନିଂ ବ୍ରିଦିଂ ଆପାରେଟସ୍ ଗୋଟେ ଅଛି, ଯେଉଁଟା ଡାଇଭର ମାନେ ବ୍ୟବହାର କରନ୍ତି, ନାଭି ବ୍ୟବହାର କରେ, NDRF ବ୍ୟବହାର କରେ, ସାରା ପୃଥିବୀରେ ଏହି ଯନ୍ତ୍ର ବ୍ୟବହାର କରନ୍ତି। ସେ ଅତ୍ୟାଧୁନିକ ଯନ୍ତ୍ରଟିକୁ ବ୍ୟବହାର କରି ସେ ମଧ୍ୟ ଉଦ୍ଧାର କରିପାରିବ। ଏତଦ୍ ଭିନ୍ନ ଯଦି ନଦୀର ଭିତରକୁ ପଶିଯାଇଛି, ପଛପଟେ ମୋର ଯେଉଁ ଦେଖୁଛନ୍ତି ପାୱାର ବୋଟ୍, ଏହା 40 ହର୍ସ ପାୱାର ଦ୍ୱାରା ପରିଚାଳିତ, ତେଣୁକରି ଇଏ ମଧ୍ୟ ଯାଇ ଦୂରରୁ ମଧ୍ୟ ଲୋକଟିକୁ ଉଦ୍ଧାର କରିପାରିବ।